ସ୍କ୍ରିନ୍ ଦେଖାଯାଉଛି ନା? ଆରେ ପିଲେ।
ସାର୍, କୁହନ୍ତୁ।
ସ୍କ୍ରିନ୍ ଦେଖାଯାଉଛି? ସ୍କ୍ରିନ୍ ଦେଖାଯାଉଛି?
Yes, sir.
Okay, ତାହେଲେ ଏଇଠି ମୋତେ କୁହ, ଏଇଠି ଯୋଉ Ranji discovers a pool in the forest and plunges into it for a swim, ହେଲା କି ନାହିଁ? ତ ଏଇ ଯୋଉ ଦୁଇଟା ଲାଇନ୍ ପକେଇଛି, ଦୁଇଟା ସେଣ୍ଟେନ୍ସକୁ ଜଏନ୍ କରିଛି କିଏ? ଦୁଇଟା ସେଣ୍ଟେନ୍ସକୁ କିଏ ଜଏନ୍ କରିଛି?
And.
And ଦ୍ୱାରା ଜଏନ୍ କରାହେଇଛି। ତାହେଲେ ମୋତେ କହିପାରିବ, ତାହେଲେ ଏଇଠି ଏଇଟା ଗୋଟିଏ ସେଣ୍ଟେନ୍ସ ଅଛି, ଅଛି କି ନାହିଁ? ଆଁ ଆରେ ଏଇଠି ଗୋଟିଏ ସେଣ୍ଟେନ୍ସ ଅଛି, ତାହେଲେ ଦୁଇଟା ସେଣ୍ଟେନ୍ସକୁ ଏଠି କମ୍ବାଇନ୍ କରାହେଇଛି କି ନାହିଁ?
Yes, sir.
ଆଁ ଦୁଇଟା ସେଣ୍ଟେନ୍ସକୁ ଆଣ୍ଡ ଲଗେଇ କମ୍ବାଇନ୍ କରାହେଇଛି। ତାହେଲେ ମୋତେ ଦେଖି କହିଲ, କିଏ ସେ ସେଣ୍ଟେନ୍ସ ଦୁଇଟା? ବୁଝିପାରୁଛ ନା ନାହିଁ କ'ଣ ମୁଁ କହୁଛି?
Yes, sir.
Sir, ଏବେ ଶୁଭିଲା?
ହଁ।
Sir.
ଏବେ କୁହ, କ'ଣ ଏଇଟା, ଏଇ ସେଣ୍ଟେନ୍ସରେ କ'ଣ କହିବ?
Ranji discovers a pool in the forest.
Sir, ମାନେ ପୁଲ୍ ଡିସ୍କଭର କରୁଛି ଆଉ ତା ଦେହରେ ସୁଇମ୍ ବି ଇଚ୍ଛା କରୁଛି।
ତାପରେ he plunges into it for a swim.
ହଁ, ସେ ଦୁଇଟା ସେଣ୍ଟେନ୍ସ ଯୋଉ ଜଏନ୍ କରାହେଇଛି, ସେ ଦୁଇଟା ସେଣ୍ଟେନ୍ସକୁ ଆମେ ସେପାରେଟ୍ କରିଛନ୍ତି, ବୁଝିହେଉଛି କି ନାହିଁ? ତାହେଲେ ସେଣ୍ଟେନ୍ସଟା କ'ଣ? ପ୍ରଥମ କଥା ହେଉଛି, ପ୍ରଥମ ସେଣ୍ଟେନ୍ସ ହେଉଛି Ranji plunges into the stream, yes or no?
Yes, sir.
ଆରେ ପିଲେ, ରଣଜି, ସରି, ଡିସ୍କଭର୍ସ, କ'ଣ discovers?
Yes.
Discovers a pool in the forest. ଫରେଷ୍ଟରେ ସେଠି ପୁଲ୍ ଡିସ୍କଭର କଲା। ସେକେଣ୍ଡ ସେଣ୍ଟେନ୍ସ ହେଉଛି କ'ଣ ନା ହି ଯୋଉ ପ୍ଲଞ୍ଜେସ୍ ଯିଏ କରୁଛି, ପ୍ଲଞ୍ଜେସ୍ କରୁଛି ମାନେ କ'ଣ କରୁଛି? ସେ ଜମ୍ପ କଲା ସେ ପୁଲ୍ ଭିତରକୁ, ବୁଝି କି ନାହିଁ? ତାହେଲେ ଯିଏ ପ୍ଲଞ୍ଜ କରୁଛି ସେ ସେମାନେ ସେଇ ରଞ୍ଜି ନିଜେ ହିଁ ପ୍ଲଞ୍ଜ କରୁଛି, ତା ପାଇଁ ହି ଲାଗିଲା ଗୋଟେ ପ୍ରନାଉନ୍, ବୁଝୁଛି ତ?
Yes.
He plunges into it, into it କରିବା ନା into the river? Into the river କହିପାରିବା, ଫର ଏ ସୁଇମ୍, ହେଲା କି ନାହିଁ? ଦୁଇଟା ସେଣ୍ଟେନ୍ସ ସେଟା ହେଲା। ଏଇ ଦୁଇଟା ସେଣ୍ଟେନ୍ସକୁ କେମିତି ଜଏନ୍ କଲା ବୁଝିପାରିଲ? ଏଇ ଦୁଇଟା ସେଣ୍ଟେନ୍ସକୁ, ସେପାରେଟ୍ ସେଣ୍ଟେନ୍ସକୁ କେମିତି ଜଏନ୍ କଲା ବୁଝିପାରିଲ କି ନାହିଁ? ଆରେ।
Yes, sir.
Join କଲା ପରେ କେମିତି କ'ଣ କ'ଣ କରୁଛି ସେଟା ଜାଣିପାରୁଛ ତ ନା? ପ୍ରଜ୍ଞା, ତୋ କଥା ମତେ କିଛି ଶୁଭୁନି, ବୁଝିଲି ନା? ବୁଝିଲୁ ଝିଅ, ତୁମର କଥା ମତେ କିଛି ଶୁଭୁନି।
ନାଇଁ।
ହଁ। ତାପରେ ନେକ୍ସଟ ହଉଛି ଦେଖ, There is a serious trouble between him and someone else over who has right to the pool. A fight ensues. ତାହେଲେ ଏଇଠି ensues ର ମାନେ କ'ଣ ଆକ୍ଚୁଆଲି କହିପାରିବ? ଆରେ ଶୁଭୁନି କି?
No, sir.
ତାମାନେ ଗୋଟେ ଜିନିଷ କନସିକ୍ୱେନ୍ସ ମାନେ ଗୋଟେ ପରେ ଗୋଟେ ଘଟଣା ଯୋଉ ଘଟେ, ହେଲା କି ନାହିଁ? ଶୁଭୁଛି? ମନେକର ବେସିକାଲି ବର୍ଷା ପରେ ବନ୍ୟା ଆସେ, ହେଲା ତ? ବର୍ଷା ହେଇସାରିଲା ପରେ ତାର କନସିକ୍ୱେନ୍ସ କ'ଣ? ବନ୍ୟା, ଫ୍ଲଡ୍। ତ ସେଇ ଜିନିଷ ମାନେ ଗୋଟେ ଇଭେଣ୍ଟ ପରେ ଆଉ ଗୋଟେ ଇଭେଣ୍ଟ ଫଲୋ ଅପ୍ ହବା, ବୁଝୁଛି? ସେଟାକୁ ବେସିକାଲି ଏନସ୍ୟୁ କହନ୍ତି। ଶୁଭିଲା କି? କ'ଣ କହନ୍ତି? ଫଲୋ ଅପ୍ ହବା, ଗୋଟେ ଇଭେଣ୍ଟ ପରେ ଆଉ ଗୋଟେ ଇଭେଣ୍ଟ ହବା, ହେଲା? ବୁଝିପାରିଲ ନା ରେ?
Yes, sir.
Yes, sir.
The first round ends in a draw. ହେଲା, ତାମାନେ there is a serious trouble between him and someone else over who has right to the pool. ଏଇ ସେଣ୍ଟେନ୍ସର ମାନେ କ'ଣ ଆକ୍ଚୁଆଲି ବୁଝିଲ? There is a fight. ବୁଝି?
Sir, ମାନେ ଦି ଜଣଙ୍କ ଭିତରେ ଗୋଟେ ସିରିୟସ ଟ୍ରବୁଲ ଅଛି ତାଙ୍କ ଦି ଜଣ ଭିତରେ, ଆଉ କେହି ବି ମାନେ ଯୋଉ ଫାଇଟଟା ହଉଛି, କିଏ କାହାର ଅଧିକାର ଅଛି ପୁଲ ଉପରେ, ସେଇଥିପାଇଁ ଫାଇଟିଂ ହଉଛି।
ହଁ, ତାମାନେ there is a serious trouble between him. Him ମାନେ କାହା କଥା କହୁଛି? ମାନେ ତୁମ ରଞ୍ଜି।
ରଞ୍ଜି ଆଉ
ଆଉ ଜଣେ, ସମନ୍ ଏଲ୍ସ ମାନେ ଆଉ ଜଣେ। ତାହେଲେ ସେଇ ଦି ଜଣଙ୍କ ଭିତରେ ବର୍ତ୍ତମାନ ଗୋଟେ ଟ୍ରବଲ ହେଇଛି, ପ୍ରୋବ୍ଲେମ ହେଇଛି, ହେଲା କି ନାହିଁ? କ'ଣ ପାଇଁ ନା ଓଭର ମାନେ କୋଉ ମ୍ୟାଟର ଉପରେ ହେଇଛି? ସେ ମ୍ୟାଟରଟା ହଉଛି Who has right to the pool? ସେ ପୁଲ୍ ଉପରେ କାହାର ଅଧିକାର ଅଛି, ସେଇ ମ୍ୟାଟର ଉପରେ ତାଙ୍କ ମଧ୍ୟରେ ପ୍ରୋବ୍ଲେମ୍ ହେଇଛି। ତାପରେ ମାନେ ସେଇ ଘଟଣା ପରେ ପରେ ଗୋଟେ ଫାଇଟ୍ ଆରମ୍ଭ ହେଇଛି। The first round ends in draw. ତାହେଲେ ତାଙ୍କ ଫାଇଟ୍ର ପ୍ରଥମ ରାଉଣ୍ଡଟା ଡ୍ର ହେଇଛି, ହେଲା। ତାପରେ ଆମେ ପଢ଼ିବା, ବୁଝି କି ନାହିଁ? ଏଇଟା ହିଣ୍ଟ ସେକ୍ସନ ଥିଲା, କ'ଣ ହେଇଛି, ହେଲା କି ନାହିଁ? Ranji had been less than a month in Rajpur when he discovered the pool in the forest. ହେଲା, ତାହେଲେ Ranji actually had been less than a month ମାନେ ଗୋଟେ ମାସରୁ କମ୍ ଆସିଛି ରାଜପୁରରେ ଏବଂ ସେ ଗୋଟେ ପୁଲ୍ ଜଙ୍ଗଲରେ ଡିସ୍କଭର କରିଛି, ବୁଝୁଛି? It was the height of summer.
Yes.
It was the height of summer and his school had not yet opened.
Sir.
It was the height of summer ମାନେ ବୁଝିପାରୁଛ ଫ୍ରେଜ୍ ମାନେ? It was the height of summer. Any idea? ତା ମାନେ ସମର ସିଜନ।
ବହୁତ ଗରମ।
ହଁ, ସମର।
ମାନେ ପୁଲର ହାଇଟ୍।
ନା, ପୁଲର ହାଇଟ୍ ନୁହଁ। ହାଇଟ୍ ଅଫ ସମର ମାନେ ସମର ସିଜନ ତାର ପିକ୍ରେ, ତାହେଲେ ବହୁତ ଗରମ ସେ ସମୟରେ ହଉଛି, ହେଲା କି? And his school had not opened yet, had not yet opened. ତାହେଲେ ନୋଟିସ୍ କର, ଏଠି ଦେଇଛି his school had not yet opened, ହେଲା କି ନାହିଁ? ତ ଏଇଠି ଗୋଟେ ଜିନିଷ ଲାଗିଛି, କ'ଣ କହିଲ? ଏଇଟା କୋଉ ଟେନ୍ସ ଅଛି କହିପାରିବେ? ଏଇ ପାର୍ଟଟା, his school had not yet opened, କୋଉ ଟେନ୍ସ ଅଛି ଏଇଟା? କୋଉ ଟେନ୍ସ ଅଛି କୁହରେ ପିଲାମାନେ, ଶୁଭୁନି କି?
ଫ୍ୟୁଚର।
ଫ୍ୟୁଚର ଅଛି, ଧନ୍ୟବାଦ। ଫ୍ୟୁଚର ଜାଣିଛୁ କ'ଣ ଲାଗେ? ଫ୍ୟୁଚର ଟାଇମ୍ ବେଳେ କ'ଣ ଲାଗେ ଜାଣିଛୁ?
ଫ୍ୟୁଚର।
ଫ୍ୟୁଚର ଯୋଉ କଥା କହୁଛୁ, ଫ୍ୟୁଚର ବେଳେ କ'ଣ ଲାଗେ ଜାଣିଛୁ?
ଭଏସ ଶୁଭୁଛି?
ତ ଭଏସ କିଛି ଶୁଭୁନି। ଏବେ ଶୁଭିଲା, କହ।
ସାର୍, ମୁଁ କହିଲି ପାଷ୍ଟ ପରଫେକ୍ଟ।
Past perfect. ତୁ ଫ୍ୟୁଚର କେମିତି କହିପାରୁଛୁ? ଆରେ, ଫ୍ୟୁଚରରେ ପା will ସାଲ୍ ଲାଗେ। ଏଠି ଭିତରେ ଜଳ ଜଳ କରି ଦେଖାଯାଉଛି, ଏଠି ହାଡ୍ଟା ଅଛି, ହାଡ୍ ହେଲା, ହାଡ୍ ପୁଣି ଓପନ୍ V3 ଅଛି, ପୁଣି ଏଠି ମଝିରେ not yet ଅଛି। ମୁଁ ତୁମକୁ ଏଠି କହିବାକୁ ଚାହୁଁଛି ଏଇଆ, ସ୍ପେଶାଲି ଯୋଉ ୟେଟ୍ଟା ଲାଗେନି, ୟେଟ୍, ତ ୟେଟ୍ଟା ପରଫେକ୍ଟ ଟେନ୍ସ ଲାଗେ। କାହା କେସ୍ ଲାଗେ? ପରଫେକ୍ଟ ଟେନ୍ସ ଲାଗେ ଆଉ ନେଗେଟିଭ ସେନ୍ସ ଲାଗେ, ବୁଝି କି ନାହିଁ? ହେଲା କି? ତାମାନେ ଏ ପର୍ଯ୍ୟନ୍ତ ଖୋଲିଲେ ସ୍କୁଲ, ହେଲା। And having as yet made no friends in this semi hill station, ହେଲା। ତାହେଲେ ଏ ପର୍ଯ୍ୟନ୍ତ କହୁଛି, ଏ ପର୍ଯ୍ୟନ୍ତ ମଧ୍ୟ ସେ ସାଙ୍ଗ ବି କିଛି ବନେଇନି, ହେଲା କି ନାହିଁ? His school had not yet opened and having as yet made no friends in his semi hill station. Semi hill station ମାନେ କ'ଣ କହିଲ? ହିଲ୍ ଷ୍ଟେସନ ମାନେ ବୁଝିପାରୁଛ? ଆରେ, ହିଲ୍ ଷ୍ଟେସନ ମାନେ ପାହାଡ଼ିଆ ଯୋଉଠି ବେଶୀ ବୁଲିବାକୁ ଯାଆନ୍ତି, ହଁ।
Yes, sir, ପାହାଡ଼।
ତାହେଲେ ସେଇ ଜାଗା ତାର ଏ ଯାଏଁ କେହି ସାଙ୍ଗ ବି ସେ ବନେଇନି। କହୁଛି, he wandered about a good deal of by himself into the hills and forest that stretched away. ଏଇଟା କ'ଣ ଲେଖା ହେଇଛି ରେ? Interminably on all the sides of town. ବୁଝୁଛି? ତାହେଲେ ଏଇ ଯୋଉ ଡିଫିକଲ୍ଟ ୱାର୍ଡର ମାନେ କ'ଣ କହିପାରିବ? Any idea? ଏନସିଉ ବାଲା ଗୋଟେ, ଏଇଟା ଗୋଟେ ୱାର୍ଡ ଇଣ୍ଟରମିନେବଲି। ଇଣ୍ଟରମିନେବଲି ଏଣ୍ଡଲେସଲି। କଣ କିରେ? ଏଣ୍ଡଲେସ୍ ମାନେ ବୁଝିପାରୁଛ କି ନାହିଁ?
Endlessly.
ଅସରନ୍ତି, ଅନଲିମିଟେଡ।
Interminably.
ଇଣ୍ଟରମିନେବଲି କି ନାହିଁ? ତାର ମାନେଟା ଲେଖିଦଉଛି ଏଠି। ବସ୍, ତାର ମାନେଟା କ'ଣ ବୁଝିଲା କହିଲ ସେଠି ମତେ ଦେଖି। ତା ମାନେ ତାର ସ୍କୁଲ ଖୋଲିନି, ସେ ହିଲ୍ ଷ୍ଟେସନରେ ସେ ନୂଆ କରି ଆସିଛି, ସେଠି ତାର ସାଙ୍ଗ ବି କିଛି ବନେଇନି। ହି ୱାଣ୍ଡର, ୱାଣ୍ଡର ମାନେ କ'ଣ? ଏଣେ ତେଣେ ବୁଲିବା, ଲାଇକ୍ ନାଇଁ? ସେ ଏଣେ ତେଣେ ବୁଲୁଛି ଗୋଟେ good deal by himself in the hills and forest. ତାହେଲେ ସେ ଜଙ୍ଗଲରେ, ପାହାଡ଼ ପର୍ବତରେ ବୁଲୁଛି, ହେଲା କି ନାହିଁ? କହୁଛି that stretched away interminably on all sides of the town. ତାମାନେ ଏଇ ଯୋଉ ଦ୍ୟାଟ୍ଟା ଏଠି କ'ଣଟେ? That stretch, ତାମାନେ ସେ ଫରେଷ୍ଟ ଆଉ ହିଲ୍ସ ଲମ୍ବିଛି, ବୁଝୁଛି ନାହିଁ? ତ ଦ୍ୟାଟ୍ ଏଠି କାହାକୁ ବୁଝଉଛି? ଦ୍ୟାଟ୍ଟା ଗୋଟେ ରିଲେଟିଭ ପ୍ରୋନାଉନ୍, ବୁଝଉଛି କାହାକୁ ନା ଫରେଷ୍ଟ ଆଉ ହିଲ୍ସକୁ, ଶୁଭୁଛି କି ନାହିଁ? ହ୍ୟାଲୋ ରେ ପିଲେ, ଦ୍ୟାଟ୍ଟା ଏଠି ହିଲ୍ସ ଆଉ ଫରେଷ୍ଟକୁ ବୁଝଉଛି। Those hills and forest stretched away interminably on all sides of the town. ତାହେଲେ ସେ ସହର ଚାରିକର ଅନଲିମିଟେଡ, ଏଣ୍ଡଲେସଲି ଲମ୍ବିଛି, ବୁଝୁଛି କି ନାହିଁ?
ଆରେ ପିଲେ, ଷ୍ଟ୍ରେଚ୍ ମାନେ ସ୍ପ୍ରେଡ୍ ହେଇଛି ବୁଝି। It was hot, ହେଲା କି? It was hot, very hot, ବହୁତ ଗରମ, at that time of the year. ତାହେଲେ ସେଇ ମାନେ ବର୍ଷର ସେଇ ସମୟରେ ବହୁତ ଗରମ ସେଠି ହୁଏ। And Ranji walked about in his vest and shorts, ହେଲା, his brown feet white with the chalky dust that flew up from the ground, ହେଲା। His vest and shorts ମାନେ ଯେଉଁ ଛୋଟ ପୋଷାକ ପିନ୍ଧିକି ଗରମରେ ସେ ବୁଲୁଛି, ହେଲା। His brown feet white, ତାହେଲେ ତାର ଯେଉଁ ପାଦଟା ଧଳା ପଡ଼ିଯାଇଛି, with the chalky dust that flew up from the ground. ତାହେଲେ ସେ ଯେଉଁ ଡଷ୍ଟଟା ଉଡ଼ୁଛି, ସେ ଡଷ୍ଟରେ ତା ଗୋଡ଼ଟା ପୁରା ପାଉଁଶିଆ ପଡ଼ିଯାଇଛି, ହ୍ୱାଇଟ୍ ହେଇଯାଇଛି। The earth was parched and the grass brown, the trees listless, hardly stirring, waiting for a cool wind or refreshing shower of rain. ହେଲା କି ନାହିଁ? ତାହେଲେ ଏଇଠି ଷ୍ଟିରିଂର ମାନେ କ'ଣ? ହାର୍ଡଲି ଷ୍ଟିରିଂ ଗୋଟେ କହୁଛି, ଆଉ ଗୋଟେ କ'ଣ କହୁଛି? ପାର୍ସଡ। ଆର ମାନେ କ'ଣ ବୁଝି? Parched means actually hot and dry. କ'ଣ? ବହୁତ ଗରମ ଏବଂ ଶୁଖିଲା, ହେଲା କି? ଆଉ ଷ୍ଟିରିଂ ମାନେ କ'ଣ କହିଲ? ଷ୍ଟିରିଂ ମାନେ କଜିଂ ଏକ୍ସାଇଟମେଣ୍ଟ, ଶୁଭୁଛି? ଷ୍ଟିରିଂ ମାନେ ଏକ୍ସାଇଟିଂ, ଶୁଭୁଛି ନା ନାହିଁ ପିଲେ? ଖାଲି ପାଦରେ ଜଙ୍ଗଲରେ ଏଣେ ତେଣେ ବୁଲୁଛି। ଆଉ ହଟ୍ ଆଣ୍ଡ ଡ୍ରାଏ ମାନେ ସେ ସମୟରେ ଯେଉଁ ଟ୍ରିଜ୍ ଗୁଡ଼ା। The earth was parched. Earth was parched ମାନେ ପୃଥିବୀଟା ପୁରା ତାତି ଯାଇଛି, ସିମ୍ପଲ, ଗରମରେ, ହେଲା। ଦ ଗ୍ରାସ୍ ବ୍ରାଉନ୍, ଗ୍ରାସ୍ ଶୁଖିକି ବ୍ରାଉନ୍ ହେଇଯାଇଛି, ହେଲା। ଦ ଟ୍ରି ଲିଷ୍ଟଲେସ୍, ଅଳ୍ପ ମାନେ ଦ ଟ୍ରି ଲିଷ୍ଟଲେସ୍ ମାନେ କ'ଣ କହିଲ? ଅଳ୍ପ କିଛି ଗଛ ଅଛନ୍ତି, ହେଲା, ତ ଗଛ ମାନଙ୍କର ପତ୍ର ନାହିଁ କହିପାରିବା। ହାର୍ଡଲି ଷ୍ଟିରିଂ ମାନେ ସେ ଜାଗାରେ ଚାଲିଲେ ବେଶୀ ମାନେ ତମକୁ ଡିମୋଟିଭେଟ୍ ହେବ। ବୁଝି? Waiting for a cool wind of or a refreshing shower of rain, ହେଲା କି ନାହିଁ? ତାମାନେ ଏଇଠି ଯେଉଁ ଦେଇଛି ଭର୍ବଟା, waiting for a cool wind or a refreshing shower of rain, ତାହେଲେ ଏଇଠି ୱେଟିଂଟା କ'ଣ କହିପାରିବ? ୱେଟିଂଟା ଭର୍ବ ନା କ'ଣ ହବ ଏଠି? ଭର୍ବ ନା ଜେରୁଣ୍ଡ ନା ସମଥିଙ୍ଗ, କ'ଣ ହବ ୱେଟିଂଟା ଏଠି? ହଁ, ଶୁଭୁନି?
ଜେରୁଣ୍ଡ ହବ।
ଜେରୁଣ୍ଡ କେମିତି ହବ? ତୁମକୁ ବୁଝିବାକୁ ପଡ଼ିବ ଟିକେ।
ଜେରୁଣ୍ଡ।
ଏତିକି କହୁଛି ନା, ସେଣ୍ଟେନ୍ସ ଏତିକି ଅଛି, ବୁଝିବାକୁ ଚେଷ୍ଟା କର ଟିକେ ଆଗେ। ଦେଖାଯାଉଛି ନା ନାହିଁ?
ସ୍କ୍ରିନରେ ତ କିଛି ଦେଖା ହଉନି।
Yes. ଦେଖାଯାଉଛି।
ଦେଖାହେଲା ତ ନେଟ୍ ଆକ୍ଚୁଆଲି ଡାଉନ୍ ଫାଉନ୍ ହେଇଯାଇଛି ବୋଧେ। କହୁଛି ଏଇଠି ଦେଖ, ଆମେ ସେଣ୍ଟେନ୍ସକୁ ପାର୍ଟ ପାର୍ଟ କରିବା। The earth was parched, ତା ମାନେ କ'ଣ? ପୃଥିବୀଟା ଗରମ ହେଇଯାଇଛି, ହେଲା କି ନାହିଁ? ତାହେଲେ ଏଇ ସେଣ୍ଟେନ୍ସର ସବଜେକ୍ଟ କିଏ? The earth was parched sentence ହେଉଛି କିଏ? ଦ ଆର୍ଥ। ତାହେଲେ ପୃଥିବୀ ଏବଂ ମାଟି ଗରମ ହେଇଯାଇଛି। ଦ ଗ୍ରାସ୍ ବ୍ରାଉନ୍ ହେଲା, ତାହେଲେ ସେ ଗରମରେ ଗ୍ରାସ୍ ମାନେ ବ୍ରାଉନ୍ ପଡ଼ିଯାଇଛି। ଦ ଟ୍ରିଜ୍ ଲିଷ୍ଟଲେସ୍, ହେଲା କି ନାହିଁ? ହାର୍ଡଲି ଷ୍ଟିରିଂ, ହାର୍ଡଲି ଷ୍ଟିରିଂ ମାନେ ତାହେଲେ ସେ ପତ୍ର ବିଲକୁଲ ଏକ୍ସାଇଟେଡ୍ ମାନେ କ'ଣ କିଛି ମାନେ ଲାଇଫଲେସ୍, ଏତେ ଗରମ ହେଇଛି ଯେ ସେ ଗଛମାନଙ୍କରେ ଲାଇଫଲେସ୍, ଏନର୍ଜି ନଥିଲା ଭଳିଆ। Waiting for a cool wind or a refreshing shower of rain. ତାମାନେ ଏଠି ଯେଉଁ ୱେଟ୍ କରିଛି, କିଏ ୱେଟ୍ କରିଛି? ଆଁ?
ପୃଥିବୀ।
ପୃଥିବୀ। The earth was waiting for a cool wind or refreshing shower of rain, ହେଲା କି ନାହିଁ? ସିମ୍ପଲ୍। ତ ଏଇଟା ଏଠି verb, the earth was parched, the earth was waiting, ହେଲା କି ନାହିଁ? କମା ଦେଇକି ଲେଖା ହେଇଛି। ବୁଝି, it was on such a day, a hot and tired day, ହେଲା। ବୁଝି, ଦିନଟା ଏମିତି ଥିଲା କି ବହୁତ ଗରମ ବି ହେଉଥିଲା ଆଉ ବହୁତ ଥକାନ ଲାଗୁଥିଲା। ଟାୟାର୍ଡ ମାନେ ଥକିଯିବା। ହେଲେ ଏତେ ଗରମ ଆଉ ଥକାନ ଲାଗୁଥିଲା ଯେ Ranji found the pool in the forest. ସେଇ ସମୟରେ ରଞ୍ଜି ଗୋଟେ ପୁଲ୍ ପାଇଲା। ପୁଲ୍ ମାନେ ବୁଝିପାରୁଛ କି ନାହିଁ? ସୁଇମିଂ ପୁଲ୍ ସମଥିଙ୍ଗ, ଛୋଟ ଗୋଟେ କୁଣ୍ଡ ଟାଇପ୍ର ପାଣି ଥିବ, ଡେଇଁବେ ଯାଇକି ଆଉ ହେଲା, ଗାଧେଇବେ ଆଉ। The water had a gentle translucency. କ'ଣ କହିଲ? ଟ୍ରାନ୍ସଲୁସେନ୍ସି ମାନେ କ'ଣ କିରେ? ମାନେ କ୍ଲିୟରଲି ଦେଖା ହଉଥାଏ, ହେଲା କି ନାହିଁ?
ତା ଭିତରେ କ'ଣ ଅଛି ଦେଖାଯାଉଛି କ୍ଲିୟରଲି, ବୁଝି। And you could see the smooth round pebbles at the bottom of the pool. Pebbles ମାନେ କ'ଣ କହିଲ? ଛୋଟ ଛୋଟ ଯୋଉ ବାଲିରେ ଯୋଉ ମାଟି ଆସେନି, ବାଲିରେ ଯୋଉ ଛୋଟ ଛୋଟ ପଥର ଆସେନି, ସ୍ମଲ୍ ରକ୍ସ, ସେଟାକୁ ସ୍ପେସିଆଲି ପେବଲ୍ସ ହିଁ କହନ୍ତି, ହେଲା କି ନାହିଁ? ତାହେଲେ ପାଣିଟା ଏତେ କ୍ଲିୟରଲି ଦେଖାଯାଉଥିଲା ଯେ ଟ୍ରାନ୍ସଲୁସେନ୍ସି। ତେଣୁ ଆମେ କହନ୍ତି ଗୋଟେ ଟ୍ରାନ୍ସଲୁସେଣ୍ଟ ମେଟେରିଆଲ ପଢ଼ିଥିଲେ, ମନେ ଅଛି ନାହିଁ? ଟ୍ରାନ୍ସଲୁସେଣ୍ଟ, ଓପାକ୍ୟୁ, ଟ୍ରାନ୍ସପାରେଣ୍ଟ। ହେଲେ ୱାଟରଟା ସେମିତି ଟ୍ରାନ୍ସଲୁସେଣ୍ଟ ଦେଖାଯାଉଛି। And you could see the smooth round pebbles, ହେଲା, at the bottom of the pool. ପୁଲ୍ର ବଟମ୍ରେ, ହେଲା, ବଟମ୍ରେ ମାନେ ତଳେ ତୁମେ ପେବଲ୍ସ ଦେଖିପାରିବ, ହେଲା। A small stream emerged from a cluster of rocks to feed the pool. ହେଲା କି? ତ to feed the pool, to feed the pool, ବୁଝି ନା ନାହିଁ? ତା ମାନେ କଣ? ଏଇଟା କ'ଣଟା? ଆର ପାର୍ଟସ ଅଫ ସ୍ପିଚ୍ କ'ଣ? ଶୁଭୁନି କି?
Noun, infinitive.
That is a infinitive. ତାହେଲେ କହୁଛି small stream emerge from a cluster of rocks. ତାହେଲେ ପଥର ସାଇଡ୍ରୁ ଗୋଟେ ଛୋଟ ଝରଣାଟେ ବହି ଆସୁଛି। ଏମର୍ଜ ମାନେ ବାହାରି ଆସିଛି। କ'ଣ ପାଇଁ ବାହାରି ଆସିଛି? ଟୁ ଫିଡ୍ ଦ ପୁଲ୍। ତାମାନେ ସେ ପାଣି ଗୁଡ଼ା ଆସିକି ପୁଲ୍ରେ ପଡ଼ୁଛି, ହେଲା। ପୁଲ୍କୁ ଫିଡ୍ କରିବା ମାନେ କ'ଣ? ପୁଲ୍କୁ ସେ ୱାଟର ସପ୍ଲାଏ କରୁଛି। ପୁଲ୍ରେ ଯେଉଁ ପାଣିଟା ଅଛି, ସେ କ୍ଲଷ୍ଟର ଅଫ୍ ଷ୍ଟ୍ରିମ୍ରୁ ବା ଯୋଉ ଝରଣାରୁ ଆସିଛି। ଶୁଭୁଛି କି ନାହିଁ? ଷ୍ଟ୍ରିମ୍ ମାନେ ଝରଣା। During the monsoon, monsoon ସମୟରେ this stream would be gushing torrent, would be a gushing torrent ମାନେ ବୁଝିପାରୁଛ କି ନାହିଁ? ଟରେଣ୍ଟ ମିନ୍ ସେଠି କହିପାରିବେ ଆମେ। ତାହେଲେ ଯେତେବେଳେ ମନସୁନ୍ ହେବ, ବର୍ଷା ହେବ, ଏଇ ଯେଉଁ ଛୋଟ ଷ୍ଟ୍ରିମ୍ଟା ବାହାରିଛି ଏଠି, ଯେଉଁଟା ପୁଲରେ ପଡ଼ୁଛି, ସେଇଟା ପୁରା ପ୍ରବଳ ଜୋରରେ ସେଟା ପାଣି ଆସେ, ହେଲା। ଗସିଂ ଟରେଣ୍ଟ ମାନେ ପ୍ରବଳ ଜୋରରେ ପାଣି ଆସେ ଏବଂ ସାଉଣ୍ଡ, ଯେଉଁ ସାଉଣ୍ଡଟା ପ୍ରବଳ ହୁଏ, ହେଲା। ଟରେଣ୍ଟ ମାନେ ରସିଂ ଷ୍ଟ୍ରିମ୍ ଅଫ୍ ୱାଟର, ପ୍ରବଳ ସ୍ପିଡ଼ରେ ଯାଏ, cascading down from the hills, but during the summer it was barely a trickle. ବୁଝୁଛି? ତାମାନେ cascading down from the hills ମାନେ ତାହେଲେ ଏତେ ଜୋରେ ବର୍ଷା ହେଉଛି ସେତେବେଳେ ସେଟା ପାହାଡ଼ ତଳୁ ତଳକୁ ଆସେ, ହେଲା, ବହୁତ ଜୋରେ ତଳକୁ ଆସେ। ଆଣ୍ଡ କିନ୍ତୁ କହୁଛି ଡ୍ୟୁରିଂ the ସମର, କିନ୍ତୁ ସମର ସମୟରେ it was barely a trickle. Barely ମାନେ କ'ଣ କହିଲେ ଏଠି? ବେୟାରଲିର ମାନେ କ'ଣ ଆକ୍ଚୁଆଲି କହିପାରିବ? ମାନେ ଭେରି ରେୟାରଲି। ଏଇଟା ଗୋଟେ ନେଗେଟିଭ ସେନ୍ସ ଆମେ ୟୁଜ୍ କରନ୍ତି, ଶୁଭୁଛି କି ନାହିଁ? ବେୟାରଟାକୁ ଆମେ ନେଗେଟିଭ ସେନ୍ସ ୟୁଜ୍ କରନ୍ତି।
ମାନେ କେତେବେଳେ?
ଏଇଟା ଗୋଟେ ଆଡଭର୍ବ। ଏଇଟା କ'ଣ ଗୋଟେ? This is a adverb. ଶୁଭୁଛି? ହ୍ୟାଲୋ ରେ। ହଁ, ବେୟାରଲି ଟ୍ରିକଲ ମାନେ ମାନେ
Yes, sir,
Yes, sir.
It is barely trickle ମାନେ ଧୀରେ ଧୀରେ ପାଣି ହୁଏ ସମର ସିଜନରେ, ଆଉ ସିମ୍ପଲ। ଆଉ ବୁଝିହଉଛି? ତାପରେ କ'ଣ କହୁଛି?
Yes, sir.
ତାପରେ କ'ଣ କହୁଛି? ନେକ୍ସଟ ସେଣ୍ଟେନ୍ସ, ନେକ୍ସଟ ପାରାଗ୍ରାଫ କହୁଛି, rocks, however, held the water in the pool and it did not dry up like the pools in the plains. ବୁଝି ନା ନାହିଁ? ତାମାନେ କ'ଣ? ଦ ରକ୍ସ ହେଲା, the rocks, however, held the water in the pool. ତାହେଲେ ସେ ଯେଉଁ ପୁଲ୍ରେ, ସେ ପୁଲ୍ରେ ଯେଉଁ ପାଣି ହେଲ୍ଡ କରୁଛି, ହେଲ୍ଡ କରିବା ମାନେ କ'ଣ? ଧରି ରଖିବା। କିଏ ହେଲ୍ଡ କରୁଛି? ପଥର। ତାହେଲେ ସେଠି ଯେଉଁ ପାଣିଟା ଦେଖାଯାଉଛି, ସେ ପାଣିଟା କାହା ଯୋଗୁଁ ଅଛି? ପଥର ଯୋଗୁଁ। ଶୁଭୁଛି କି ନାହିଁ? And it did not dry up like the pools in the plains. ଏଇ ସେଣ୍ଟେନ୍ସର ମାନେ ମୋତେ କ'ଣ ବୁଝେଇ ପାରିବ? କହିଲେ ଦେଖି, କିଏ କହିପାରିବ? ଶୁଭୁଛି? ଆରେ ପିଲେ, if the rocks, however, held the water in the pool.
Yes, sir.
କହିଲି ଅଙ୍କିତ।
ସାର୍, ପୁଲରେ ଯୋଉ ରକ୍ସ ଥିଲା, ସେଟା ୱାଟର ଲେବୁଲକୁ ମାନେ ଧରିକି ରଖିଥିଲା, ୱାଟର ଥିଲା। ଆଉ ସେ ପୁଲ ଟା ଅଲଗା ଡ୍ରାଏ ପୁଲ ଭଳିଆ ଥିଲାନି, ଯୋଉଗୁଡାକ ଅଲଗା ପ୍ଲେନ୍ସ ରେ ଅଛି ସବୁ।
ଏକ୍ଜାକ୍ଟଲି, ହଁ। ତାପରେ ତାପରେ କହୁଛି ଶୁଣ।
ଏତିକି ବା।
ଦେଖ, ସେ କଥା କହୁଛି, ବଟ୍ ଟିକେ ଛାଡ଼ିଦେଲୁ। ଆଉ the rocks held the water in the pool. ସେ ପୁଲରେ ଯେଉଁ ପାଣି ଗୁଡ଼ା କିଏ ଧରି ରଖେ? ରକ୍ସ, ପଥରଟା, ଲେକିନ ତଳେ ଯେଉଁ ପଥର ଅଛି। But it did not dry. ତାମାନେ ଏଠି ଇଟ୍ଟା କାହାକୁ ବୁଝଉଛି? କିଏ ଡ୍ରାଏ ହୁଏନି? କିଏ ଡ୍ରାଏ ହୁଏନି?
ତାହେଲେ ଯୋଉ
ପୁଲଟା। ଇଟ୍ ଏଠି ପୁଲକୁ ବୁଝଉଛି।
ପୁଲଟା।
ପୁଲଟା ଶୁଖେ ନାହିଁ, ହେଲା କି ନାହିଁ? Dry up like the pools in the plains. ମାନେ ସମତଳ ଭୂମିରେ ଯେଉଁ ପୁଲ୍ସ ଅଛି, ସେ ପୁଲ୍ ଭଳିଆ ଏ ପୁଲ୍ଟା ଶୁଖୁନି, ଡ୍ରାଏ ହଉନି। କାହିଁକି ଡ୍ରାଏ ହଉନି? ତା ପାଣିଟା ପଥର ଉପରେ ଅଛି। ମାଟି ସିନା ଲାଗିନି ଶୁଖିବ ଜଲ୍ଦି, ବୁଝୁଛି କି ନାହିଁ? ଯାହା ଏଭାପୋରେସନ୍ ହବ, ହେଲା କି?
ମାନେ ବହୁତ ୱାଟର ଆମର ମାଟି ଆବଜର୍ଭ କରିନିତି, ବୁଝୁଛି କି ନାହିଁ? ସଏଲରେ ଯୋଉ ଇଏ ହେଇକି ପଳେଇଯାଏ ନା। ହ୍ୟାଲୋ, ଶୁଭୁଛି ନା ପିଲେ?
Yes, sir.
ହଁ। When Ranji saw the pool, ଯେତେବେଳେ ରଞ୍ଜି ପୁଲଟାକୁ ଦେଖିଲା, he did not hesitate to get into it. Hesitate ମାନେ କ'ଣ?
ହେଜିଟେଟ୍ ମାନେ ଗୋଟେ କାମ କରିବା ପାଇଁ ଯୋଉ ଡର ଲାଗେ, କିନ୍ତୁ ତାହାକୁ ନଥିଲା।
ନା, ଶୁଣ, ତମକୁ ଅଜୀବ ନୁହଁ, ତୁମକୁ ଗୋଟେ ଲୋକଟେ, ଅଚିହ୍ନା ଲୋକଟେ କହିବ, ନେ ଝିଅ, ଗୋଟେ ଚକୋଲେଟ୍ ନେ, ତୁମେ ନବ କି?
ମାନେ ଅଜୀବ ଲାଗିବା ଗୋଟେ କାମକୁ।
ଅଟୋରେ ବସିଛ, ଗାଡ଼ିରେ, ଗୋଟେ ପିଲାଟେ କି ଲୋକଟେ ତୁମକୁ, ବୁଢ଼ାଟେ ବୁଢ଼ୀଟେ ତୁମ ଚକୋଲେଟ୍ ଦେବ, ନବ ନା ନେଇଯିବ? ତାହେଲେ ତମକୁ ଆଗେ ତୁମେ ହେଜିଟେଟ୍ କରିବ, କାରଣ ସେ ଜିନିଷ ଆଣିବାକୁ ତୁମ ମନ ହେବନି। ବୁଝୁଛି? ହେଜିଟେଟ୍ କରିବା, ଇଚ୍ଛା ନଥିବା, ଇଚ୍ଛା ନ ହେବା ଗୋଟେ କାମ କରିବାକୁ, ସମଥିଙ୍ଗ ମନା କରିବା। ତ ଠିକ୍ ସେମିତି ପ୍ରଥମେ ରଣଜି ସେ ପୁଲଟାକୁ ଦେଖିଲା and did not hesitate to get into it. ତା ଭିତରକୁ ଯିବାକୁ ତା ମନରେ ଟିକେ ବି କ'ଣ ଯେଉଁ ନେଗେଟିଭିଟି ଆସିଲାନି। ସେ ଚାଷୀ ମାନେ ହେଜିଟେଟ୍ ମାନେ ଟିକେ ବି ନେଗେଟିଭିଟି ଆସିଲାନି ସେ କି ତା ଭିତରକୁ ନ ଯିବ ବୋଲି। ସେ ନେଇ ପଡ଼ିଲା ତା ଭିତରକୁ, ହେଲା। He had often gone swimming alone or with friends. ତାହେଲେ ସେ ବି ଏକୁଟିଆ ବହୁତ ସମୟରେ ସୁଇମିଂକୁ ଯାଇଛି, ସୁଇମିଂ କରିବାକୁ ଏକୁଟିଆ ବି ଯାଇଛି, ସାଙ୍ଗମାନଙ୍କ ସହିତ ଯାଇଛନ୍ତି। When he had lived with his parents in a thirsty town in the middle of Rajputana desert. Rajputana desert ହେଉଛି ଗୋଟେ ଲୋକେସନ୍, ହେଲା। ଇନ୍ ଏ ଥାର୍ଷ୍ଟି ଟାଉନ୍ ମାନେ କ'ଣ କହିଲ? ଥାର୍ଷ୍ଟି ଟାଉନ୍ ମାନେ କ'ଣ ପାଇଁ?
ଶୋଷିଲା ସହର।
ସହର, ଯୋଉ ମରୁଭୂମିଟା ଗୋଟେ ରାଜପୁତାନା ଡେଜର୍ଟର ମଝିରେ ଅଛି, ହେଲା। ଯେତେବେଳେ ସେଇ ଜାଗାରେ ସେ ତା ପ୍ୟାରେଣ୍ଟସ୍ ସହିତ ରହୁଥିଲା, ସେତେବେଳେ ହି ହ୍ୟାଡ୍ ଗନ୍ ସୁଇମିଂ। ସେ ଜାଗାକୁ ଯାଇଛି କ'ଣ ପାଇଁ? ସୁଇମିଂ କରିବା ପାଇଁ। ଏକୁଟିଆ ବି ଯାଇଛି କିମ୍ବା ଏକୁଟିଆ ସେ କେବେ ପହଁରିବାକୁ ଯାଇଛି ସେ ଜାଗାକୁ ନୁହେଁ, ସେ ପୁଲକୁ ନୁହଁ। ତାମାନେ ଏଠି ଅଥର କହିବାକୁ ଚାହୁଁଛନ୍ତି ଯେ ସେ ସୁଇମିଂ ଶିଖିଛି। ସେତେବେଳେ ରାଜପୁତାନାର ଗୋଟେ ଟାଉନରେ ସାଙ୍ଗମାନେ ସେଥିରେ ରହୁଥିଲେ ତା ବାପାଙ୍କ ସହିତ। ସେ ପୁଲକୁ ଏକୁଟିଆ ବି ପହଁରିବାକୁ ଯାଏ କୌଣସି ଜାଗାକୁ କିମ୍ବା ତା ସାଙ୍ଗମାନଙ୍କ ସହିତ ବି ଯାଏ, ହେଲା କି ନାହିଁ? There he had known only stick muddy pools where buffaloes wallowed and the women washed clothes. ତାହେଲେ ଏଠି there ମାନେ କୋଉ ଜାଗାରେ? କୋଉ ଜାଗାରେ he had known only stick muddy pools where the buffaloes wallowed and women washed clothes. ତାହେଲେ ଯୋଉ ପୁଲରେ, ଏ ଯୋଉ ରାଜପୁତାନା ଡେଜର୍ଟର ଯୋଉ ପୁଲ ଅଛି, ସେଇ ପୁଲରେ ସେ ଜାଣିଛି ସେ ପୁଲରେ କ'ଣ ହୁଏ। ସେ ଯୋଉ ପାଣିଟା ଅଛି ଯେ ପୁରା ଷ୍ଟିକି, ପୁରା ମଡି ପୁଲଟେ, ପୁରା ଗୋଳିଆ ପାଣି ତା ଦେହରେ, ଯୋଉଠିକି ବୁଫାଲୋ ମାନେ ଗାଧାନ୍ତି, ସିମ୍ପଲ ଆସିକି ବୁଡ଼ନ୍ତି, ଆଉ ଓମେନ୍ ମାନେ କ'ଣ କ୍ଲଥେସ୍ ସଫା କରନ୍ତି। He had never seen a pool like this. ତାହେଲେ ଏଭଳିଆ ପୁଲ୍ ସେ କେବେ ଦେଖିନି, ପୁରା ଫ୍ରେଶ୍, ପୁରା କ୍ଲିନ୍, ତା ଭିତରେ କ'ଣ ଅଛି ସବୁ ଦେଖାହେଉଛି। So clean and cold and inviting. So clean and cold and inviting. ତାହେଲେ ସୋ ବହୁତ ପରିଷ୍କାର, ବହୁତ ଥଣ୍ଡା ବି, ଆଣ୍ଡ ଇନଭାଇଟିଂ। ଇନଭାଇଟିଂ ମାନେ କ'ଣ କହିଲ? ତାମାନେ ଜଣେ ଦେଖିଲେ ତ ଗାଧେଇବାକୁ ଇଚ୍ଛା ହବ, ବୁଝିହେଉଛି କି ନାହିଁ? ଇନଭାଇଟିଂ ତାମାନେ ସେ ଯେମିତି ମୋତେ ଇନଭାଇଟ୍ କରୁଛି, ବୁଝୁଛି ନା ଏବେ? ହ୍ୟାଲୋ ରେ, getting me not?
Yes, sir.
Okay. He leapt into the water.
Yes, sir.
ଆଚ୍ଛା, ଏଇଠି ଯୋଉ ଗୋଟେ କଥା କହିଲା, କ'ଣ କହୁଛି, ଭୁଲିଗଲି ଆକ୍ଚୁଆଲି କ'ଣ କହିବାକୁ ଚାହୁଁଥିଲି ମୁଁ। ହଁ, ଶୁଭୁନି। ତାପରେ କ'ଣ କହୁଛି? ଏଇଟା ଆଗେ ସରିଲା। କହୁଛି he leapt into the water. Leapt ମାନେ କ'ଣ? ପାଣିକୁ ଡେଇଁ ପଡ଼ିଲା, ଶୁଭୁଛି ନା ନାହିଁ? ହ୍ୟାଲୋ, ପାଣି ପାଣି ଭିତରୁ ଜମ୍ପ କଲା।
ବୁଡ଼ିଲା।
ଲିପ୍ ମାନେ ହେଉଛି ଜମ୍ପ ମାରିବା। ତ ଲିପ୍ର V3 form ଏଇଟା ଆକ୍ଚୁଆଲି ଲିପ୍ଟ, ବୁଝି କି ନାହିଁ? ଲିପ୍ଟର V2 form ହେଉଛି, V3 ହେଉଛି ଲିପ୍ଟ। V2 V3 ଦୁଇଟାକ same actually. Leapt, leap, leap, leapt, jump କରିବା। ତାହେଲେ ସେ ପାଣି ଭିତରୁ ଡେଇଁ ପଡ଼ିଲା। His limbs were supple. Limbs ମାନେ କ'ଣ କହିଲେ? ତା ଲେଗ୍ସ। ଲିମ୍ସ ମାନେ କ'ଣ? ଲେଗ୍ସ। ଲିମ୍ସ ୱେର୍ ସପଲ୍ ମାନେ କ'ଣ? ସପଲ୍ ମାନେ କହିପାରିବା ଆମେ ଯୋଉ ସଫଲ ଖାଆନ୍ତି ସେ ସଫଲ ନୁହେଁ, ସପଲ୍। ସପଲ୍ ମାନେ କୁହନ୍ତି ଇଲାଷ୍ଟିକ୍ ବା ବେଣ୍ଡିଂ କୁହନ୍ତି ଆମେ, ଶୁଭୁଛି କି ନାହିଁ? ଷ୍ଟ୍ରେଚେବଲ୍ କହିପାରିବା, ହେଲା କି ନାହିଁ? ତାହେଲେ ସିମ୍ପଲ୍ ସେ କ'ଣ ହେଉଛି? Was free of any fat and his dark body glistened in patches of sunlight water. ତାର ଯୋଉ କଳା ବଡିଟା ମାନେ ଗ୍ଲିଷ୍ଟେଣ୍ଡ ଇନ୍ ପ୍ୟାଚେସ୍ ମାନେ, ଗ୍ଲିଷ୍ଟେଣ୍ଡ ମାନେ ସାଇନିଂ କରିବା। ଗ୍ଲିଷ୍ଟେଣ୍ଡ ମାନେ କ'ଣ? ସାଇନିଂ କରିବା, ହେଲା।
ସେ ୱାଟର ପ୍ୟାଚେସ୍ ପାଣିରେ ତା ବଡିଟା ସାଇନିଂ କରୁଥାଏ ଆଉ ତା ଗୋଡ଼ଟା ସେ ଷ୍ଟ୍ରେଚ୍ କରୁଥାଏ। କ'ଣ ପାଇଁ ଷ୍ଟ୍ରେଚ୍ କରୁଥାଏ? ପାଣି ଭିତରକୁ ଯିବ। ଶୁଭୁଛି? ହ୍ୟାଲୋ?
Yes.
The next day, ତା ପରଦିନ, he came again to quench his body in the cool waters of the forest pool. ବୁଝୁଛି କି ନାହିଁ? ଆଚ୍ଛା, ତା ପରଦିନ କ'ଣ ହେଇଛି? ତ ନେକ୍ସଟ ଡେ କ'ଣ ହେଇଛି? He came again.
ସେ ପୁଣି ସେ ଜାଗା ପୁଲ।
Exactly. କ'ଣ ପାଇଁ ଆସିଲା? To quench his body. Quench ମାନେ ବୁଝିପାରୁଛ? କ୍ୱେଞ୍ଚ ମାନେ ତୃଷା ନିବାରଣ କରିବା, ହେଲା କି ନାହିଁ?
ମାନେ ବଡିକୁ ଫ୍ରେଶ କରିବ।
ହଁ, ନା, କ୍ୱେଞ୍ଚ ମାନେ ଆମେ କହନ୍ତି ଶୋଷ ନିବାରଣ କରିବା ସ୍ପେସିଆଲି, ହେଲା କି ନା? ସାଟିସ୍ଫାଏ, ନିଜକୁ ମାନେ ଆତ୍ମତୃପ୍ତି କରିବା, ସାଟିସ୍ଫାଏ କ୍ୱେଞ୍ଚ ମିନ୍ସ। ତ ଏଇଠି ଯୋଉ କହୁଛି ଟୁ କ୍ୱେଞ୍ଚ, ଟୁ କ୍ୱେଞ୍ଚ ମାନେ ଏଇଟା କୋଉ ଫର୍ମରେ ଅଛି କହିପାରିବ? ଭର୍ବ ନା ନାଉନ୍ ନା କ'ଣ ହବ ଏଠି?
ଇନଫିନିଟିଭ ନାଉନ ହବ।
That is a infinitive, ମନେ ରଖିଥାଅ, କାହିଁକିନା ଟୁ ପରେ V1 form ଅଛି। ଶୁଭୁଛି ନା ନାହିଁ? ଟୁ ପରେ ଯୋଉଠି ଭର୍ବର ଫାଷ୍ଟ ଫର୍ମ ରହିବ, that is infinitive that acts as a noun. ଶୁଭୁଛି? କ୍ୱେଞ୍ଚ ମାନେ ସାଟିସ୍ଫାଏ କରିବା। ତାହେଲେ ସିମ୍ପଲ, ସେ ପୁଲରେ ଗାଧିଲେ ତାକୁ ମଜା ଲାଗିବ, ହେଲା, ସେ ତାକୁ ସନ୍ତୋଷ ଫିଲ୍ କରିବ। He was there for almost an hour, sliding in and out of the limpid green water and lying stretched out on the smooth yellow rocks in the shade of a broad-leaved sal trees. ହେଲା, ସେଡ୍ ମାନେ କ'ଣ? ଛାଇ। ଶୁଭୁଛି କି ନାହିଁ? ସେଡ୍ ମାନେ କ'ଣ? ଛାଇ। ଲିମ୍ପିଡ ଗ୍ରୀନ୍ ୱାଟର ମାନେ, ଆରେ ଲିମ୍ପିଡ ମାନେ କ'ଣ ଆକ୍ଚୁଆଲି? କ୍ଲିୟର। ଲିମ୍ପିଡ ମାନେ କ'ଣ? ତାକୁ ପୁରା କ୍ରିଷ୍ଟାଲ କ୍ଲିୟର, ପୁରା ଟ୍ରାନ୍ସପାରେଣ୍ଟ। ଯୋଉ ପାଣିଟା ପାଣିଟା ଆମେ ପ୍ରଥମେ ଦେଖିଲି ପୁରା କ୍ରିଷ୍ଟାଲ କ୍ଲିୟର, ହେଲା କି? ଶୁଭୁଛି ନା ପିଲେ? This pool. ଏ ବାବୁ ଏମିତି ଶୋଇଛନ୍ତି ଆଉ, ହେଲା। ଉପରେ ଯୋଉ ଟ୍ରିଟା ଅଛି, ଏଇଟା ହଉଛି ସାଲ ଟ୍ରି। ଶୁଭିଲା? ଆଚ୍ଛା, ସେ କହୁଛି, he was there for almost an hour, sliding in and out of the limpid green water. ସେ ପୁଲ୍ ବାହାରେ ସେ ଏମିତି ଶୋଇଛି, ସ୍ଲାଇଡ୍ କରୁଛି ମାନେ ତାପରେ ଘଷୁଛି ଆଉ ଶୋଇଛି ଆଉ। କହୁଛି or laying stretched out on the smooth yellow rocks. ହେଲା, ଏ ରକ୍ ଉପରେ ଶୋଇଛି, ଷ୍ଟ୍ରେଚ୍ କରିଛି ମାନେ ଏମିତି ପୁରା ରିଲାକ୍ସ ହେଇକି ଶୋଇଛି ଆଉ। କହୁଛି in the shade of the broad leaved sal trees, of shade of broad leaved sal trees. ହେଲେ ଯୋଉ ଶାଳ ଗଛ ଯୋଉ କହନ୍ତି ସାଲ ଟ୍ରି, ତାର ଛାଇରେ ସେ ଶୋଇଛି। It was while he lay thus that he noticed another boy standing a little distance away, staring at him in a rather hostile manner. Hostile ମାନେ କ'ଣ କହିଲ? Hostile ମାନେ ଶତ୍ରୁତା ମନୋଭାବ, ହେଲା କି ନାହିଁ? ଗୋଟେ ଶତ୍ରୁ ଦୃଷ୍ଟିରେ, ହେଲା। ଆଚ୍ଛା, ହି ଏଠି କ'ଣ କହୁଛି? ହି ଲେ, ଲେ ମାନେ କ'ଣ? ସେ ଲୋକଟା ଏଠି ପଡ଼ି ରହିଛି, ଲାଇର ରହିଛି ଲେ, ହି ଲେ ଦସ୍, ହେଲା। ତାହେଲେ ଏଇ it was while he lay thus, ତାହେଲେ ଏହିପରି ଭାବରେ ମାନେ କିଛି ସମୟ ବିତି ଯାଇଛି, ସେ ଏମିତି ଶୋଇ ରହିଛି ଏଠି, ହେଲା କି ନାହିଁ? ପଡ଼ି ରହିଛି। କହୁଛି ତାପରେ କ'ଣ ହେଲା? He noticed another boy standing a little distance away. ସେ ଦେଖିଲା ଆଉ ଗୋଟେ ପିଲାଟେ କିଛି ଦୂରରେ ଛିଡ଼ା ହେଇଛି, ହେଲା। କହୁଛି ଷ୍ଟେୟାରିଂ ଏଟ୍ ହିମ୍। ଷ୍ଟେୟାରିଂ ମାନେ ତାକୁ ଚାହିଁଛି, ହେଲା। ତାକୁ ଷ୍ଟେୟାର ମାନେ କାହାକୁ ରାଗିକି ଦେଖିବା।
ମାନେ
ହଁ, ତାକୁ ରାଗିକି ଚାହିଁଛି in hostile manner. Hostile manner ମାନେ ତା ସହିତ ଯୁଦ୍ଧ କରିବା ବା ଶତ୍ରୁତା ମନୋଭାବ ନେଇକି। The other boy was a little older than Ranji, ହେଲା, taller, thickset, with broad nose and thick red lips, ହେଲା କି ନାହିଁ? ତାମାନେ ଏଇ ଯୋଉ ପିଲାଟି, the other boy, he was a little older, ସେ ବହୁତ ଆଠୁ ବଡ଼ ଥିଲା ବି, ହେଲା, ଓଲ୍ଡର ଦେନ୍ ରଞ୍ଜି ଏବଂ ଟଲର, ବହୁତ ଥିକ୍ ସେଟ୍ ମାନେ ମୋଟା, ଟିକେ ମୋଟା ସୋଟା, ୱିଥ୍ ବ୍ରଡ୍ ନୋଜ୍, ତା ନାକଟା ଟିକେ ଚଉଡ଼ିଆ ଆଉ ବ୍ରଡ୍ ମାନେ ଓସାରିଆ ନୋଜ୍, ମୋଟା ବି ଆଉ ରେଡ୍ ଲିପ୍ସ, ସିମ୍ପଲ୍, ହେଲା କି? ତାହେଲେ ଏଇଠି ଗୋଟେ ଜିନିଷ ନୋଟିସ୍ କର, ସେ କହିଛି ତାହେଲେ ଏଇ ଯୋଉ ବୟଟି, ହେଲା କି ନାହିଁ ପିଲା ଶୁଣବେ, ଏଇ ଯୋଉ ବୟଟି କ'ଣ କହିଛି? ଓଲ୍ଡର ଦେନ୍ ରଣଜି। କୋଉ ବୟଟି? ଏଇ ଲୋକଟି। ତାହେଲେ ଏଇଠି ଦେଖ, ଏ ବୟ ରଣଜି ଭିତରେ ବଡ଼ କିଏ ତାହେଲେ? ବୁଝିଲ ନା ନାହିଁ?
ସେ ଯୋଉ ବୟ ବଡ।
ଏଇ ବୟଟି ଯିଏ ଏଠି କଳା ପ୍ୟାଣ୍ଟ ପିନ୍ଧିଛି, ବ୍ଲାକ୍ ପ୍ୟାଣ୍ଟ ଯିଏ ପିନ୍ଧିଛି, the boy who is wearing a black pant, he is older. ତ ଏଇଠି ନୋଟିସ୍ କର, you notice here the author is using older word.
Yes.
ହେଲା, ଜଣଙ୍କ ବଡ଼ ପାଇଁ ଆମେ କ'ଣ ୟୁଜ୍ କରିଛନ୍ତି? Older word. ତ there is also another word we
ଏଟା କମ୍ପାରେଟିଭ ଡିଗ୍ରୀ ଅଛି।
ହଁ, କମ୍ପାରେଟିଭ ଡିଗ୍ରୀ ଅଛି, no doubt, but the author might be use elder. There is a word elder. Yes or no?
Yes, sir. Yes, sir.
ହଁ, ମୁଁ ଦେବି, ମତେ ମେସେଜ ଦେବୁ। ହଁ, ଦେବି, ବ୍ୟସ୍ତ ନା। ବୁଝିଲେ କି ନାହିଁ? ତାହେଲେ what is the difference between this older and this elder? Can you say any idea?
ଓଲ୍ଡରଟା ଏଠି କାହିଁକି ୟୁଜ ହେଲା ନା କାରଣ
ମାନେ ସେ ଯୋଉ ମାନେ ତା ଏଜ ଅନୁସାରେ କୁହାହଉନି ସାର୍, ମାନେ ତାର ଯୋଉ ଇଏ ତାର ଯୋଉ ବଡିର ଯୋଉ ସେ ଯୋଉ ବଡ ହାଇଟ୍ ଟା ସେଇଥିପାଇଁ ବୋଧେ
No, that is not the answer actually. The answer is elder. This one, this elder is used in case let's say your smaller younger sister, okay, and you. So your younger sister will say you that what is your name? ଆରେ ତୋ ନାଁ କ'ଣ? ସ୍ୱସ୍ତି। Your younger sister will say to someone at his age, at her age, ତାମାନେ ତା ବୟସର କୌଣସି ଝିଅକୁ ତୋ ସାନ ଭଉଣୀ କହିବ, ମାଇ ବା Swasti is elder than me. କ'ଣ କହିବ? Swasti is elder than me. ତେଣୁ whenever there is blood relation, ହେଲା, whenever there is blood relation and there is a younger one or elder, in that case elder is used. ଶୁଭୁଛି କି ନାହିଁ? ଫ୍ୟାମିଲି ରିଲେସନ୍, ରକ୍ତ ସମ୍ପର୍କରେ ଆମେ elder use କରିବା। କ'ଣ ୟୁଜ୍ କରିବା? Elder in family relation. Otherwise unknown person ଭିତରେ will use what? Older. ଶୁଭୁଛି କି ନାହିଁ? Here this boy and the with Ranji, they are unknown.
Yes.
ତାଙ୍କ ଭିତରେ କୌଣସି blood relation ନାହିଁ। So in that case the author used here older. ଶୁଭୁଛି ନା ନାହିଁ? But family relation ରେ ତମ ଭାଇ ତମଠୁ ବଡ଼, କହିବ she is my, କହିବ he is older than me. ମନେକର ତୁମେ ଏକା ସାଙ୍ଗରେ ପଢୁଛ, ହେଲା କି ନାହିଁ? You two boys and girls reading at same standard. Same standard means you both brother and sisters, and your brother is ମାନେ କ'ଣ ତମ ଭାଇ ତୋଠୁ ବଡ଼। ତ in that case what you will use? Older or elder ଲଗେଇବୁ? ହଁ।
Elder.
ତୁମ ଭାଇ ଭଉଣୀ ପଢୁଛ ଗୋଟିଏ ସେମ୍ କ୍ଲାସରେ, ତମ ଭାଇ ପ୍ରଥମେ ମାସେ ତୋଠୁ ବଡ଼, ଆମେ କିନ୍ତୁ ସେ ଜଣେ ଦେଖିଲେ ଜାଣିପାରିବନି, ହେଲା କି ନାହିଁ? ତ in that case you have to use my brother is elder than me, not older. ଶୁଭୁଛି କି ନାହିଁ? ତମର ରିଲେସନ୍ ନା blood relation, so in that case we have to use elder. ହେଲା, ଏତିକି ହେଉଛି ଡିଫରେନ୍ସ। କହୁଛି he had only just noticed Ranji. ତାହେଲେ ଏ this guy, this black pant guy, ସେ ଏବେ ନୋଟିସ୍ ମାନେ ରଞ୍ଜିକୁ ନୋଟିସ୍ କରିଛି ମାନେ କ'ଣ? ନୋଟିସ୍, ସରି, ଯୋଉ ରଞ୍ଜିକୁ ଦେଖିଛି, ହେଲା କି? And when Ranji did not say anything, ଯେତେବେଳେ ରଞ୍ଜି କିଛି କହିଲାନି, the other called out. Called out ମାନେ ତାକୁ ଡାକିଲା, ହେଲା। କ'ଣ କହିଲା? What are you doing here, mister? କହୁଛି କ'ଣ କରୁଛୁ ଏଠି? Ranji, who was prepared to be friendly, was taken aback at the hostility of the other's tone. ହେଲା କି ନାହିଁ? ହେଲେ ବୁଝିଲ? ତାହେଲେ ରଣଜି ଯିଏକି who was prepared to be friendly, ତାହେଲେ ଏଇ ପିଲାଟି who was prepared to be friendly ମାନେ କ'ଣ? ସିଏ ଫ୍ରେଣ୍ଡଲି ବିହେଭ୍ କରିବା ପାଇଁ ଚାହୁଁଛି, ହେଲା କି ନାହିଁ? ତାହେଲେ ଏଇ ଯୋଉ କହୁଛି ୱାଜ୍ ଟେକେନ୍, ତାମାନେ କିଏ ଟେକେନ୍? ଟେକେନ୍ ଆବ୍ୟାକ୍ କିଏ କଲା? ଟେକେନ୍ ଆବ୍ୟାକ୍ କିଏ କଲା ରେ? ଏଇଠି ଟେକେନ୍ ଆବ୍ୟାକ୍ ଯୋଉ ଲାଗିଲା, ୱାଜ୍ ଟେକେନ୍ ଆବ୍ୟାକ୍, ଏଇଠି ସବଜେକ୍ଟ କିଏ?
ରଞ୍ଜି କଲା।
ରଣଜି କଲା, ହେଲା। ତାହେଲେ ଏଇଠି ଯୋଉ ପାର୍ଟସ ଅଫ ସେଣ୍ଟେନ୍ସ ଲାଗିଲା, from this part, who was prepared to be friendly, ହେଲା, ଏଇ ପାର୍ଟଟା ଆକ୍ଚୁଆଲି କାହା ବିଷୟରେ ଡିସ୍କ୍ରାଇବ୍ କରୁଛି କହିଲ? ରଣଜି ବିଷୟରେ ଡିସ୍କ୍ରାଇବ୍ କରୁଛି। କାହା ବିଷୟରେ? ବୁଝୁଛି କି ନାହିଁ? ତାହେଲେ who was prepared to be friendly, ଏଇଟା ଗୋଟେ ପାର୍ଟ କାହା ବିଷୟରେ ଡିସ୍କ୍ରାଇବ୍ କରୁଛି? ରଣଜି ବିଷୟରେ। ତ total who was prepared to be friendly କୁ ଆମେ କହିବା this is a adjective clause. କ'ଣ କହିବା? ଆଡଜେକ୍ଟିଭ କ୍ଲଜ୍। ବୁଝୁଛି ନା ନାହିଁ? ଏଟାକୁ କ୍ଲଜ୍ କାହିଁକି କହିବା ନା ଏଠି ହୁଟା ହେଇଯିବ ତୁମର ପ୍ରେଡିକେଟ ସବଜେକ୍ଟ ପାର୍ଟ, Was prepared to be friendly is predicate part. Class 10 ରେ ଅଛି ଫ୍ରେଜ୍ କ୍ଲଜ୍ ଭିତରେ ଡିଫରେନ୍ସ। ପୁଣି ଫ୍ରେଜ୍ କ୍ଲଜ୍ ଅଛି, ପୁଣି adjective clause, adjective phrase, adverb clause, adverb phrase, noun clause, noun phrase। ଶୁଭୁଛି କି ନାହିଁ? ଯେହେତୁ ଏଇ ୱାର୍ଡଟା, this group of words, "who was prepared to be friendly", is describing about the noun Ranji, so this group of words, that is a clause ହେଲା, and this clause is said to be adjective clause. କି clause କହିବା ତାକୁ? Hello?
Adjective clause.
Adjective clause. Why adjective? Because this group of words describe about Ranji. ହେଲା କି ନାହିଁ? He was prepared to be friendly. ସେ friendly manner ତା ସହିତ behave କରିବାକୁ ଚାହୁଁଥିଲା, ହେଲା କି ନାହିଁ? ଆଚ୍ଛା, ସେ କହୁଛି was taken aback at the hostility of the other's tone. ତାହେଲେ was taken aback, ତା ମାନେ ସିଏ ଯୋଉ ଫ୍ରେଣ୍ଡଲି ମ୍ୟାନର ତା ସହିତ ବିହେଭ୍ କରିବାକୁ ଚାହୁଁଥିଲା, ସେ ଆଉ ଫ୍ରେଣ୍ଡଲି ହେଲାନି। ଶୁଭୁଛି କି ନାହିଁ? ସେ ଟେକେନ୍ ଆବେକ୍ ମାନେ କ'ଣ? ଗୋଟେ ଜିନିଷ ସେ ଯୋଉ ଥିଙ୍କ କରୁଥିଲା, ସେ ଜିନିଷଟାକୁ ସେ ଫେରେଇ ନେଲା। ଫେରେଇ ନେଲା ମାନେ ସେ ଚିନ୍ତାଧାରା ତା ମନରୁ ପଳେଇଲା। କୋଉଥିପାଇଁ ନା କହୁଛି at the hostility the other's tone. ବାକି ଯୋଉ ଏଇ ପିଲାଟାର black boy, black pant ପିନ୍ଧିଥିବା ବୟର ତାର ଯୋଉ ଟୋନ୍ର ଯୋଉ ହଷ୍ଟିଲିଟି ଭଏସ୍ ଶୁଣିକି ସେ ଆଉ ଫ୍ରେଣ୍ଡଲି ବିହେଭ୍ କଲା ନାହିଁ। ବୁଝୁଛି ନା ନାହିଁ? ହ୍ୟାଲୋ ରେ, ଟେକ୍ ଆବେକ୍ ମାନେ କ'ଣ କହିଲ? ଏଇଟା କ'ଣ ଗୋଟେ? ଏଇଟା କ'ଣ ଗୋଟେ? ଏଇଟା କ'ଣ ଗୋଟେ? ଟେକ୍ ଆବେକ୍ ମାନେ ସରପ୍ରାଇଜ ହେଇଗଲା। ବୁଝୁଛି କି ନାହିଁ? କ'ଣ ଟେକ୍? ଏଇଟା ମୁଁ ତମକୁ କହିଥିଲି। Take aback, take aback, take aback, surprise ହେବା। ଶୁଭୁଛି କି ନାହିଁ? ହ୍ୟାଲୋ ରେ ପିଲେ, ସରପ୍ରାଇଜ କାହିଁକି ସେ ହେଇଗଲା? ସରପ୍ରାଇଜ କାହିଁକି ହେଇଗଲା?
ସେ ଯୋଉ ଅଦର ବୟଟା ହଷ୍ଟିଲିଟି ଭଏସରେ କହିଲା, କିନ୍ତୁ ଇଏ ଚାହୁଁଥିଲା ଫ୍ରେଣ୍ଡଲି ମ୍ୟାନର।
ତା ହଷ୍ଟିଲିଟି ଭଏସରେ ସେ ଶୁଣିକି ସରପ୍ରାଇଜ ହେଇଗଲା, ହେଲା? ବୁଝୁଛି? ସରପ୍ରାଇଜ। ତ ଏଇ ଯୋଉ ଟେକେନ୍ ଆବେକ୍ଟା କ'ଣ ଗୋଟେ? ଟେକ୍ ଆବେକ୍ ମାନେ that is a phrasal verb. ପଢ଼େଇଥିଲି, ମନେ ପଡୁଛି ନା ନାହିଁ?
ସେ
ପିଲେ ବୁଝିଲେ ନା ବେ? ହଁ, ତାହେଲେ ତାର ହଷ୍ଟିଲିଟି ଟୋନ୍ ଶୁଣିକି, ତାମାନେ ହଷ୍ଟିଲିଟି ମାନେ କ'ଣ? ଶତ୍ରୁତା ମନୋଭାବ ଟୋନ୍ ଶୁଣିକି ସରପ୍ରାଇଜ ହେଇଗଲା। କିଏ? ରଣଜି। "I am swimming," he replied. "Why don't you join me?" ସେ ରିପ୍ଲାଏ କଲା କ'ଣ ଯେ ମୁଁ ପହଁରିବାକୁ ଯାଉଛି। "I am swimming," he replied, "and why don't you join me?" ତୁମେ କାହିଁ ମୋ ସହିତ ଜଏନ୍ କରୁନ ବା ଆସ, ଆସ ମିଶିକି, ଆସ ମିଶିକି କ'ଣ କରିବା? ଆମେ ସୁଇମ୍ କରିବା, ହେଲା। "I always swim alone," said the other. ଏ ପିଲାଟି କହିଲା, ଇଏ ଯେତେବେଳେ କହୁଛି ଏ କଥା, କିଏ? ରଣଜି କହୁଛି, ତାହେଲେ ମିଶିକି ସୁଇମ୍ କରିବାକୁ। ଇଏ କହୁଛି ମୁଁ ସବୁବେଳେ ଏକୁଟିଆ ସୁଇମ୍ କରେ। "And this is my pool. I did not invite you here." କହୁଛି ଏଇଟା ମୋ ପୁଲ୍, ମୁଁ ତୋତେ ଇନଭାଇଟ୍ କରୁନି। The stranger strode up to Ranji, who still sat on the rock and planting his broad feet firmly on the sand, and said, "Though this would settle the matter once and for all. Don't you know I am warrior?" ହେଲା କି ନାହିଁ? "I do not take replies from villagers like you." ହେଲା କି ନାହିଁ? "So you like to fight with villagers?" said Ranji. "Well, I am not a villager, I am a fighter. I am a warrior and I am a fighter." ବୁଝୁଛି କି ନାହିଁ? ତାପରେ ଏଇଠି ଆମେ ପଢ଼ିବା ନେକ୍ସଟ କ୍ଲାସ୍ରୁ ଏଇ ଟପିକ୍ରୁ। ତାପରେ ତାଙ୍କ ଭିତରେ କ'ଣ ଫାଇଟ୍ ଆରମ୍ଭ ହେଇଯାଇଛି, ନୁହେଁ କି? ସେ ପୁଲରେ ଇଏ କରିବା ପାଇଁ, ତାରି ଉପରେ ଏଇ ଚାପ୍ଟରଟା। ବୁଝିଲେ କି ନାହିଁ ପିଲେ? ହ୍ୟାଲୋ ରେ ପ୍ରଜ୍ଞା ମାନେ?
Yes, sir.
ଶୁଭୁଛି? ହଉ, ଆଉ କି ବୋଲଛ? ଏତିକି ଥାଉ ଆଜି ପାଇଁ ତୁମର। ଶୁଭୁଛି?
Yes, sir.
ଆଚ୍ଛା, ତ ଏଇଠି ଯୋଉ ଜିନିଷ ପଢ଼େଇଲି, ଯୋଉ ଆଡଜେକ୍ଟିଭ କ୍ଲଜ୍ କହିଲି, ଏଇଟା ବୁଝିପାରିଲ କାହିଁକି ଆଡଜେକ୍ଟିଭ କ୍ଲଜ୍ ହେଲା? ଆଁ, ମୁଁ ନେକ୍ସଟ କ୍ଲାସରେ ଆଉ ଥରେ ଡିଟେଲ୍ସରେ କହିବି ଆଉ ଆଡଜେକ୍ଟିଭ କ୍ଲଜ୍ ବିଷୟରେ ଆଉ। ଶୁଭୁଛି ନା ନାହିଁ?
Yes, sir. ଶୁଭୁଛି।
Okay, this much for today. Thank you very much.